ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୋରୋନା ସମ୍ପର୍କିତ ଖବରକୁ ଆସିବା। ରାଜଧାନୀକୁ ସଂକ୍ରମଣ ଡର। ଭୁବନେଶ୍ୱରକୁ ରବିବାର ରାତି 8ଟା ଯାଏ ସଟ୍ଡାଉନ ଘୋଷଣା କରାଯାଇଛି। ରାଜଧାନୀର ରାଜରାସ୍ତା ପୁରା ଖାଁ ଖାଁ। ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ ରହିଛି। ସହର ପ୍ରମୁଖ ରାସ୍ତାରେ ବ୍ୟାରିକେଡ କରି ଜଗିଛି ପୋଲିସ। ଯେଉଁଠି ଚାହିଁବ ଖାଲି ନୀରବତା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସହ ଗଳିକନ୍ଦି ଉପରେ ପଇଁତରା ମାରୁଛି ପୋଲିସ। ସମ୍ପୂର୍ଣ୍ଣ ସହରରେ କର୍ଫ୍ୟୁ ଭଳି ପରିସ୍ଥିତି। ରବିବାର ରାତି 8ଟା ଯାଏ ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଯେଉଁମାନେ ନିୟମ ଭାଙ୍ଗିବେ ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଇ ଦିଆଯିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ସଟ୍ଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ ଭୁବନେଶ୍ୱରରେ 45ରୁ ଅଧିକ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଓୟୁଏଟିରେ ଖୋଲାଯାଇଥିବା କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି।
ଆଜି ଅର୍ଲି ମର୍ଣ୍ଣିଂରେ ଆମର ଫୋର୍ ସିଫ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ସଟ୍ଡାଉନକୁ କଡ଼ାକଡ଼ି ଭାବେ ଏନଫୋର୍ସ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ 4 ଜଣ ବ୍ୟକ୍ତି ଯେଉଁମାନେ ସଟ୍ଡାଉନ ନିୟମକୁ ଭାଙ୍ଗି ବାହାରକୁ ଆସିଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ କ୍ୱାରେଣ୍ଟାଇନ୍ ଫାସିଲିଟିକୁ ପଠାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ଘରେ ରୁହନ୍ତୁ, କୌଣସି ପ୍ରକାର କାମରେ ବାହାରକୁ ଆସନ୍ତୁ ନାହିଁ। ଯାହାର ଏକ୍ସଟ୍ରିମ୍ ମେଡ଼ିକାଲ କଣ୍ଡିସନ ଅଛି କିମ୍ବା ହସ୍ପିଟାଲକୁ ଯିବାର ଅଛି, ସେମାନଙ୍କୁ ଡାଏଲ୍ 100କୁ ଫୋନ୍ କରନ୍ତୁ, ଫାସିଲିଟେଟ୍ କରାଯିବ। କିମ୍ବା କିନ୍ତୁ କୌଣସି ପ୍ରକାର ଛୋଟ ବଡ଼ ମେଡ଼ିକାଲ କେସ୍କୁ ନେଇକରି କୌଣସି ଏକ୍ସକ୍ୟୁଜ୍ ନେଇକି ବାହାରକୁ ଆସନ୍ତୁ ନାହିଁ।
ପୁରା ଆଗ୍ରେସିଭ ମୋଡ଼ରେ ପୋଲିସ। ଦେଖୁଥିବେ କ୍ୱାରେଣ୍ଟାଇନ୍ କି ଯିବାର ଭିଜୁଆଲ, ଯେଭଳି ଭାବରେ ଯେଉଁମାନେ ମନ ଇଚ୍ଛା ବୁଲୁଛନ୍ତି ଏବଂ ମାନୁନାହାନ୍ତି, କଟକଣାକୁ ବାଟବଣା କରୁଛନ୍ତି, ସେଥିପ୍ରତି ପୋଲିସ ବର୍ତ୍ତମାନ ଆଗ୍ରେସିଭ ମୋଡ଼କୁ ଆସିଛି। ଆଉ ଦେଖୁଥିବେ ଏଜି ଛକରେ ମାଳ ମାଳ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ ହେଇଛି, ଯେଉଁ ଭେହିକିଲ୍ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ବିଭିନ୍ନ ଏ ସହରର ବିଭିନ୍ନ ଗଳିକନ୍ଦି ରାସ୍ତାକୁ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଛାନଭିନ। ଯେତେବେଳେ କଟକଣାକୁ ଲୋକମାନେ ବାଟବଣା କରୁଛନ୍ତି, ଯେତେବେଳେ ମାନୁନାହାନ୍ତି ଏବଂ ଅମାନ୍ୟ ହେଉଛନ୍ତି, ତାଙ୍କ ପ୍ରତି ପୋଲିସ ବର୍ତ୍ତମାନ ଧୀରେ ଧୀରେ କଠୋର ହୋଇଛି। ଲୋକଙ୍କୁ ବର୍ତ୍ତମାନ ପୋଲିସ କ୍ୱାରେଣ୍ଟାଇନ୍କୁ ନେଲାଣି ଏବଂ ଇଏ ହେଉଛି ତାଜା ଚିତ୍ର ଭୁବନେଶ୍ୱର ଏଜି ଛକର। କାରଣ ଧୀରେ ଧୀରେ ପୋଲିସ ବର୍ତ୍ତମାନ ଏଇଥିପାଇଁ କଠୋର ହେଉଛି, ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ସିଧାସଳଖ ପୋଲିସ ବର୍ତ୍ତମାନ ଉଠାଇ ନେଇଯାଉଛି। ଏଇଥିପାଇଁ କାରଣ ସେମାନଙ୍କ ଦ୍ୱାରା କାଳେ ଗୋଷ୍ଠୀ ସଂକ୍ରମଣ ହେବ, ସେମାନଙ୍କ ଦ୍ୱାରା କାଳେ ଅଧିକ ଲୋକ ସଂକ୍ରମିତ ହେବେ, ଅଧିକ ଲୋକ ସଂସ୍ପର୍ଶରେ ସେମାନେ ଆସିବେ। ସେଥିପାଇଁ ଯେଉଁମାନେ ଆସୁଛନ୍ତି, ନିୟମକୁ ଭଙ୍ଗ କରୁଛନ୍ତି, ତାଙ୍କ ପ୍ରତି ଧୀରେ ଧୀରେ ପୋଲିସ କଠୋର ହେଉଛି। ଏଇଥିପାଇଁ କାରଣ ଆଜି ରାଜଧାନୀର ବିଭିନ୍ନ ସ୍ଥାନକୁ ଡମଣା, ପଟିଆ, ଜୟଦେବ ବିହାର, ଏପଟେ ଯଦି ଆମେ ଦେଖିବା ଆଚାର୍ଯ୍ୟ ବିହାର, କଳ୍ପନା ଏବଂ ଖଣ୍ଡଗିରି, ବରମୁଣ୍ଡା, ଏସବୁ ସ୍ଥାନ ଗୁଡ଼ିକୁ ପୋଲିସ ଯାଇଥିଲା। ସେପଟେ ରସୁଲଗଡ଼, ପଳାଶୁଣିଠୁ ଆରମ୍ଭ କରି ଏପଟେ ସୂର୍ଯ୍ୟନଗର, ଏ ବିଭିନ୍ନ ସ୍ଥାନକୁ ଯାଇଥିଲା ପୋଲିସ। ଏଇଥିପାଇଁ କାରଣ ଏସବୁ ଯେଉଁ ଗଳିକନ୍ଦି ରାସ୍ତା ରହିଛି, ବସ୍ତି ରହିଛି, ସେଠି ଯାଇ ପୋଲିସ ଛାନଭିନ କରୁଥିଲା ଏବଂ ନିଜେ ପେଟ୍ରୋଲିଂ କରିବା ସହିତ ମଧ୍ୟ ଲୋକଙ୍କୁ ତାଗିଦ କରାଯାଇଥିଲା ବାହାରକୁ ନ ବାହାରିବା ପାଇଁ ଏବଂ ଯେଉଁମାନେ ବାହାରିବେ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ହେବ, ଏକଥା ମଧ୍ୟ ପୋଲିସ କହିଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 60ରୁ ଅଧିକ ବା 65 ଜଣଙ୍କୁ ବର୍ତ୍ତମାନ ପୋଲିସ କ୍ୱାରେଣ୍ଟାଇନ୍ କରିଛି ଏବଂ ବିଶେଷ କରି ଯେଉଁ ଯୁବକମାନେ ବା ଯେଉଁ ଲୋକମାନେ ବିନା କାରଣରେ ମନ ଇଚ୍ଛା ବୁଲୁଥିଲେ ଏବଂ କିଛି କାମ ନଥାଇ, ଜରୁରୀ କାମ ନଥାଇ ଯେଉଁମାନେ ବାହାରିଥିଲେ, ତାଙ୍କ ପ୍ରତି ମଧ୍ୟ ପୋଲିସ କଠୋର ହୋଇଛି। କିନ୍ତୁ ଆମେ ଦେଖିବୁ ଯେତେବେଳେ ଏଜି ଛକ ବର୍ତ୍ତମାନ ଖାଁ ଖାଁ ହେଉଛି ଏବଂ ବିଭିନ୍ନ ସ୍ଥାନ ବର୍ତ୍ତମାନ ଖାଁ ଖାଁ ଏଇଥିପାଇଁ ହେଉଛି, କାରଣ ଏଠି ଆଉ କୌଣସି ଲୋକଙ୍କୁ ବର୍ତ୍ତମାନ ଛଡ଼ାଯାଉନାହିଁ, କାରଣ କେହି ବି ବାହାରକୁ ବାହାରୁନାହାନ୍ତି। ଯେଉଁମାନଙ୍କର ମେଡ଼ିକାଲ କାମ ରହୁଛି ସେମାନେ କେବଳ ହେଇଯାଉଛନ୍ତି, କିନ୍ତୁ ବାକି ଲୋକ କେହି ବର୍ତ୍ତମାନ ଘରୁ ବାହାରୁନାହାନ୍ତି। ଏ ଥିଲା ମୋଟାମୋଟି ପୋଲିସର ଆଜିର ପୁରା କଠୋର ହେବାର ପ୍ରକ୍ରିୟା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ମେଜର ପ୍ରିକସନ୍ କଥା ନେଇ କୁହାଯାଉଛି, ହାତ ଧୋଇବା କଥା କୁହାଯାଉଛି ଏବଂ ହ୍ୟାଣ୍ଡ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ଏସବୁକୁ ସମସ୍ତେ ପାଳନ କରିବା ଉଚିତ। ପ୍ରତ୍ୟେକ ମୁହୂର୍ତ୍ତରେ ସରକାର ଅବଗତ କରାଉଛନ୍ତି, ଆହ୍ୱାନ କରୁଛନ୍ତି, ସଚେତନ କରାଉଛନ୍ତି ଏବଂ ନିବେଦନ ମଧ୍ୟ କରୁଛନ୍ତି। ତେଣୁ ତାକୁ ସମସ୍ତେ ମାନିବା ଉଚିତ। ଯେଉଁ କଥା ପୋଲିସ, ଯେଉଁ କଥା ପ୍ରଶାସନ, ଯେଉଁ କଥା ସରକାର କରୁଛନ୍ତି, ତାକୁ ସମସ୍ତେ ମାନିବା ଉଚିତ। ଯେଉଁମାନେ ନ ମାନୁଛନ୍ତି ତାଙ୍କ ବିରୁଦ୍ଧରେ ହେଉଛି ଆକ୍ସନ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଭୁବନେଶ୍ୱରରେ 45 ଜଣଙ୍କୁ କ୍ୱାରେଣ୍ଟାଇନରେ ଉଠାଇ ନେଇଛି ପୋଲିସ ଏବଂ କ୍ୱାରେଣ୍ଟାଇନରେ ଯେଉଁମାନଙ୍କୁ ପୋଲିସ ଉଠାଇ ନେଇଛି ସେମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସାରା ଭୁବନେଶ୍ୱରରେ ସଟ୍‌ଡାଉନ୍ ଜାରି ରହିଥିବା ବେଳେ ପୋଲିସର ବାରମ୍ବାର ବାରଣ ପରେ ମଧ୍ୟ କିଛି ଲୋକ ବାହାରେ ପଦାରେ ବୁଲୁଥିଲେ। ଆଉ ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଥାନାକୁ ଆଣିଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନକୁ ବର୍ତ୍ତମାନ ପଠାଯିବ। ଇଏ ହେଉଛି ଦୃଶ୍ୟ, ଲକ୍ଷ୍ମୀସାଗର ଥାନାର ଦୃଶ୍ୟ। ଦେଖନ୍ତୁ, ବାରମ୍ବାର ପୋଲିସର ବାରଣ, ବାରମ୍ବାର ସରକାରଙ୍କର ବାରଣ କରାଯାଉଛି, କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ସଟ୍ଡାଉନର ବର୍ତ୍ତମାନ ସମୟ ଆସିଛି। ଏହାପରେ ବି ଦେଖନ୍ତୁ କିଭଳି ଭାବେ କିଛି ଲୋକ ଯେଉଁମାନେ କି ସରକାରଙ୍କ ନିୟମକୁ ଖିଲାପ କରିଛନ୍ତି, ବାରମ୍ବାର ପୋଲିସ କହିବା ପରେ ମଧ୍ୟ ମାନେ ପୋଲିସ କଥାକୁ ମଧ୍ୟ ସେମାନେ ଶୁଣି ନାହାନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କିଭଳି ସ୍ଥିତି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଥାନାକୁ ଆଣିବା ପରେ ବର୍ତ୍ତମାନ ତାଙ୍କ ନାଁ ଏବଂ ଠିକଣା ପଚରାଯାଉଛି ଏବଂ ଏମାନଙ୍କୁ ବର୍ତ୍ତମାନ ଓୟୁଟିରେ ଥିବା ଯୋଉ ରହିଛି କ୍ୱାରେଣ୍ଟାଇନ ହୋମକୁ ବର୍ତ୍ତମାନ ପଠାଇ ଦିଆଯିବ। ଦୃଶ୍ୟ ଦେଖିପାରୁଛନ୍ତି। ପ୍ରତିକ୍ରିୟା ନେବା, କାହିଁକି ଏମାନେ ବୁଲୁଥିଲେ, ଏମିତି କଣ ପରିସ୍ଥିତି ହେଲା। ଦେଖନ୍ତୁ, ବର୍ତ୍ତମାନ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି, କାହିଁକି ଏଭଳି ଏମିତି କଣ କଣ୍ଡିସନ ହେଲା, ଏମିତି କଣ ପରିସ୍ଥିତିରେ ହେଲା ଯୋଉଥିରେ କି ଏମାନେ ବାହାରକୁ ବୁଲୁଥିଲେ। ଦେଖନ୍ତୁ, ବାରମ୍ବାର କୁହାଗଲା ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ହାତରେ ତରଭୁଜ ରହିଛି। ତ ଏଥିରୁ ଜଣାପଡୁଛି କି ନିଶ୍ଚିତ ଭାବେ ଏମାନେ ଯୋଉ ରହିଛି ଲକଡାଉନକୁ ଏମାନେ ବାରମ୍ବାର କହିବା ପରେ ମଧ୍ୟ ଲକଡାଉନକୁ ଏମାନେ ଖାତିର କରୁନଥିଲେ। ବର୍ତ୍ତମାନ ଦେଖନ୍ତୁ ଯୋଉ ସ୍ଥିତି, ଲକ୍ଷ୍ମୀସାଗର ଥାନା ବର୍ତ୍ତମାନ ଏମାନଙ୍କୁ ପଚରାଉଚରା କରୁଛି, ପ୍ରତିକ୍ରିୟା ନେବା ଯୋଉ ବ୍ୟକ୍ତି ଧରା ପଡ଼ିଛନ୍ତି, କାହିଁକି ଏମାନେ ବାରମ୍ବାର ସରକାରଙ୍କ ଖିଲାପରେ ଏମାନେ ଯାଉଛନ୍ତି। କାହିଁକି ଆପଣ ପଦାକୁ ବାହାରୁଥିଲେ ଭାଇନା?
ପଦାକୁ ସାର୍ ଟିକେ ଆସିଥିଲି, ଟିକେ ସାଙ୍ଗ ଦେଖା ହବାକୁ ଆଜ୍ଞା। ସେଠି ଆମର ତ ମାଉସୀ ତ ଘରଟା ଅଛି, ମାଉସୀ ଘର ଅଛି, ଆମ ଘର ସେଇଠି ଅଛି, ଆଉ ତ ମୋ ଆଈ ଘର ଏଇଠି ଅଛି। ଆଉ ଟିକେ ଘର ପାଖକୁ ଟିକେ ଯିବୁ ନାହିଁ? ସେ ମୁଁ ଆସିଥିଲି ଦେଖିବାକୁ ଆମ ଲୋକ ଅଛି କି ନାହିଁ। ଆଉ ମତେ ଏପଟୁ ପୋଲିସ ଆଇଲେ ମାଡ଼ ଉପରେ ମାଡ଼ ମାରୁଛନ୍ତି, ସେଇଟା କ'ଣ ନ୍ୟାୟ?
ବାରମ୍ବାର କୁହାଯାଉଛି ଲକଡାଉନ ଚାଲିଛି, କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁନି।
କହିବେ ନା, ଏମିତି କ'ଣ ପୁରା ଭିଡ଼ି ଭାଡ଼ିକି 5-6 ଥର ମାରିବେ, ସେଇଟା କ'ଣ ନ୍ୟାୟ?
ଘରୁ ନ ବାହାରିବା ପାଇଁ ତମେ କାହିଁ ଘରୁ ବାହାରିଥିଲ?
ହଁ ସାର୍, କ'ଣ ହେଇଗଲା ଆଉ ମତେ ସରି, ଆଉ ତ ବାହାରିବୁନି ଆମେ ତ। ଆଉ ସେଇ ପାଇଁ ଏମିତି କହିଦେଲେ ପୁରା ବନ୍ଦ ହେଇଯିବ ଘର ଭିତରେ, ଆଉ ବାହାରିବୁନି।
ଭାଇନା, କଣ ପାଇଁ ଘରୁ ବାହାରିଥିଲେ? ବାରମ୍ବାର କୁହାଯାଉଛି କି ଲକଡାଉନ ଚାଲିଛି, ସଟ୍ଡାଉନ ବର୍ତ୍ତମାନ କୁହାଯାଇଛି, କର୍ଫ୍ୟୁ ବର୍ତ୍ତମାନ ଲାଗୁ କରାଯାଇଛି, କିନ୍ତୁ କାହିଁକି ଆପଣ ଘରୁ ବାହାରୁଥିଲେ? ଆପଣ ବର୍ତ୍ତମାନ କାହିଁକି ଘରୁ ବାହାରୁଥିଲେ?
ଘରୁ ବାହାରିନି, ମୁଁ ଦୋକାନ ଥିଲି, ଦୋକାନ ଜରିଆ ମୋଟର ଲକ୍ଷ୍ୟ ହନୁମାନ ମନ୍ଦିର ଜରି ଗୋଡ଼ା ହେଇଛି, ତା ସେ ବାହାରି ପାସ୍ ହେଇ ଠିଆ ହେଇଛି, ଜରି ମୋ ଠିଆ ହେଇଛି। ସାର୍ ସେ ନେଇଗଲେ, ମୁଁ ଦୋକାନ ଭିତରେ ଠିଆ ହେଇଛି ନା, ବେଡ଼ସିଟ୍ ପଡ଼ିଛି, ଦେଖନ୍ତୁ ଫ୍ୟାନ୍ ବନ୍ଦ କରି ସାଙ୍ଗେ ବାହାରକୁ ଆଇଛି। ଆଇଲେ ଧରିକି ମୁଁ କିଛି କରି ସାଇକେଲ ବସ, ମୁଁ ବସିକି କିଛି ବସିକି ଆସିଲି।
ଦେଖିପାରୁଥିଲେ ଦୁଇ ଯୁବକଙ୍କର ଯୋଉ ଉତ୍ତର ଥିଲା। ଅନ୍ୟପଟେ ଦେଖନ୍ତୁ, ଆଉ ଦୁଇ ଜଣ ବର୍ତ୍ତମାନ ଯିଏକି ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ ରଖିଛି, ଆଉ କିଛି ସମୟ ପରେ ତାଙ୍କୁ କ୍ୱାରେଣ୍ଟାଇନ ହୋମକୁ ବର୍ତ୍ତମାନ ପଠାଯିବ। ବାରମ୍ବାର ସରକାରଙ୍କର ନିଷ୍ପତ୍ତି, ସରକାରଙ୍କ ବାରମ୍ବାର ବାରଣ ପରେ ମଧ୍ୟ ପୋଲିସ ବାରମ୍ବାର ପାଟ୍ରୋଲିଂ କରୁଛି କିଭଳି ଭାବେ ଲୋକଙ୍କୁ ଘର ଭିତରେ ରଖାଯିବ, କୌଣସି ପରିସ୍ଥିତି ତାଙ୍କୁ ଛଡ଼ାଯିବ ନାହିଁ। ଦେଖନ୍ତୁ, ତଥାପି କିଛି ଲୋକ ଏଇ ନିୟମକୁ ଖିଲାପ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପୋଲିସ ମାନଙ୍କୁ ଅଟକ ରଖୁଛି, ବର୍ତ୍ତମାନ ଯୋଉ ରହିଛି ଥାନା ଭିତରକୁ ନିଆଯାଉଛି, ଆଉ କିଛି ସମୟ ପରେ ଏମାନଙ୍କୁ ପଠାଇ ଦିଆଯିବ କ୍ୱାରେଣ୍ଟାଇନ ହୋମକୁ, ଯେଉଁମାନେ କି ନିୟମକୁ ଖିଲାପ କରୁଥିଲେ। ଯେଉଁମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସାରା ଭୁବନେଶ୍ୱର ବର୍ତ୍ତମାନ ଲକଡାଉନ ସ୍ଥିତି ରହିଛି ଏବଂ ସବୁଆଡ଼େ ବର୍ତ୍ତମାନ ବନ୍ଦ ରହିଛି, କର୍ଫ୍ୟୁ ପରି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ଏହାପରେ ବି ଏମାନେ ନିୟମକୁ ଖିଲାପ କରୁଥିଲେ। ସଟ୍ଡାଉନ ସମୟରେ ଏମାନେ ଘରୁ ବାହାରିଥିଲେ, ଯୋଉଥିପାଇଁ ଆପଣ ଦେଖନ୍ତୁ ବର୍ତ୍ତମାନ ଏମାନଙ୍କୁ ପଠାଯିବ କ୍ୱାରେଣ୍ଟାଇନ ହୋମକୁ, ଯୋଉଠିକି ଏମାନଙ୍କୁ 14 ଦିନ ପାଇଁ ରଖାଯିବ। କେବଳ ଭୁବନେଶ୍ୱର ନୁହନ୍ତି, ଆପଣ ଦେଖନ୍ତୁ ବମିଖାଲ ହଉ କିମ୍ବା ସୂର୍ଯ୍ୟନଗର ହଉ, ସବୁଆଡ଼େ ବର୍ତ୍ତମାନ ସିଲ୍ କଣ୍ଡିସନ କରାଯାଇଛି। ବର୍ତ୍ତମାନ ସମସ୍ତେ କେହି ମଧ୍ୟ ଘରୁ ବାହାରୁନାହାନ୍ତି, କିନ୍ତୁ ଏଇ ବ୍ୟକ୍ତିମାନେ ଦେଖନ୍ତୁ କିଭଳି ଭାବେ ଘରୁ ବାହାରିଥିଲେ ଏବଂ ଏ ନିୟମକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିଥିଲେ, ଯୋଉଥିପାଇଁ ଏମାନେ ପୋଲିସ ସେମାନଙ୍କୁ ବର୍ତ୍ତମାନ ଅଟକ ରଖିଛି। ଖୁବ୍ ଶୀଘ୍ର ଏମାନଙ୍କୁ ପଠାଯିବ କ୍ୱାରେଣ୍ଟାଇନ ହୋମକୁ। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18।
ସୂର୍ଯ୍ୟନଗର ପରେ ବମିଖାଲ ସିଲ୍ କରିଛି ବିଏମସି। ଏକାମ୍ର ସିନେମା ହଲ୍ରୁ ଝାରପଡ଼ା କେନାଲ ରୋଡ, ଝାରପଡ଼ା କେନାଲ ରୋଡରୁ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ, ଝାରପଡ଼ା ଦୁର୍ଗାପୂଜା ମଣ୍ଡପରୁ କଟକ ପୁରୀ ରୋଡ ଡିସିବି ବ୍ୟାଙ୍କ ଛକ ଏବଂ ଡିସିବି ବ୍ୟାଙ୍କ ଛକରୁ ଏକାମ୍ର ସିନେମା ହଲ୍ ରାସ୍ତାକୁ ସିଲ୍ କରିଛି ବିଏମସି। ଏ ଅଞ୍ଚଳକୁ ବାହାର ଲୋକଙ୍କୁ ଛଡ଼ାଯାଉ ନାହିଁ କି ଭିତରକୁ କାହାକୁ ଯିବାକୁ ଦିଆଯାଉ ନାହିଁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକଙ୍କ ଘର ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଝାରପଡ଼ା ଫ୍ଲାଏଓଭର ପାଖରୁ ବମିଖାଲ ରାସ୍ତାକୁ ଆଜି ସାନିଟାଇଜ କରାଯାଇଛି। ଗତକାଲି ବମିଖାଲ ଅଞ୍ଚଳରେ 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ପାଇଁ ପ୍ରୟାସ ଜାରି ରହିଛି। ଏହି ଅଞ୍ଚଳ ପାଇଁ 3 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ବମିଖାଲରେ ତିନୋଟି କୋରୋନା ଭାଇରସ ପଜିଟିଭ ବାହାରିବା ପରେ ବର୍ତ୍ତମାନ ଏରିଆକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଦେଖାଉଛନ୍ତି ଦୃଶ୍ୟ, କିଭଳି ଭାବେ ବର୍ତ୍ତମାନ ଦମକଳ ବାହିନୀର ତିନୋଟି ଟିମ୍ ବର୍ତ୍ତମାନ କିଭଳି ଭାବେ ଏରିଆକୁ ବର୍ତ୍ତମାନ ସାନିଟାଇଜ କରୁଛନ୍ତି, ଦେଖାଉଛନ୍ତି ଦୃଶ୍ୟ। ବିଶେଷ କରି ଆପଣ ଦେଖିବେ ଏଇ ଯେଉଁ ସାନିଟାଇଜ କରାଯାଉଛି, ଏଇ ସାନିଟାଇଜରେ ଆପଣ ଦେଖିବେ ସୋଡିୟମ ହାଇପୋକ୍ଲୋରିଟ୍, ଯାହାକି ଭୂତାଣୁକୁ ସଂକ୍ରମିତ କରିବାକୁ ବର୍ତ୍ତମାନ ସେଥିରେ ରୋକ ଲଗାଯାଇପାରିବ। ବିଶେଷ କରି ଦେଖନ୍ତୁ ପୁରା ଏରିଆ ବମିଖାଲର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟକୁ ସିଧାସଳଖ ଯେଉଁ ରହିଛି ତିନୋଟି ଦମକଳ ବାହିନୀ, ଗୋଟେ ଗୋଟେ ଦମକଳ ବାହିନୀରେ ଆପଣ ଦେଖିବେ 5ରୁ 6 ଜଣ କର୍ମଚାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୋଡିୟମ ହାଇପୋକ୍ଲୋରିଟ୍ ବିଶୋଧନ ବର୍ତ୍ତମାନ କରାଯାଉଛି। ସୋଡିୟମ ହାଇପୋକ୍ଲୋରିଟ୍ ଯାହାକି ଭୂତାଣୁ ସଂକ୍ରମଣରୁ ବର୍ତ୍ତମାନ ରୋକ ଲଗାଯାଇପାରିବ। ବିଶେଷ କରି ଆପଣ ଦେଖିବେ ସୂର୍ଯ୍ୟନଗର, ଗତକାଲି ସୂର୍ଯ୍ୟନଗର ମଧ୍ୟ ଏରିଆକୁ ସାନିଟାଇଜ କରାଯାଇଥିଲା, ବିଶୋଧନ କରାଯାଇଥିଲା। ଏବେ ଦେଖନ୍ତୁ କିଭଳି ଭାବେ ଲକ୍ଷ୍ମୀସାଗର ଏରିଆ ଏବଂ ବମିଖାଲ ଏରିଆ, ଯେଉଁଠିକି ବର୍ତ୍ତମାନ ତିନୋଟି ପଜିଟିଭ ବାହାରିବା ପରେ ସିଧାସଳଖ ଦୃଶ୍ୟ, ଯାହାକି ବର୍ତ୍ତମାନ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏଭଳି ସାନିଟାଇଜ କରାଯାଉଛି, ଯେଉଁଥିରେ କି ଭୂତାଣୁ ଯେଭଳି ଭାବେ ଆଗକୁ ସଂକ୍ରମିତ ଆଗକୁ ବେଶୀ ନ ହେବ, ସେଥିପାଇଁ ଦେଖନ୍ତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉଛି। ଦମକଳ ବାହିନୀ ସକାଳୁ ସକାଳୁ ଆଜି ଆସିଥିଲେ, ଯେଉଁମାନେ କି ଏଣ୍ଟ୍ରି ପଏଣ୍ଟ ସବୁ ଦେଖନ୍ତୁ, ଯେଉଁ ଏଣ୍ଟ୍ରି ପଏଣ୍ଟ ଗୋଟେ ରହିଛି ବମିଖାଲର ଏଣ୍ଟ୍ରି ପଏଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। କୌଣସି ଗାଡ଼ି ବମିଖାଲରୁ ବାହାରି ପାରିବନି କି କୌଣସି ଗାଡ଼ି ବାହାରୁ ବମିଖାଲ ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ପାଖାପାଖି 8ଟି 9ଟି ପଏଣ୍ଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ବିଶେଷ କରି ଦେଖନ୍ତୁ କେବଳ ଆଶା ଦିଦିମାନଙ୍କୁ ଛଡ଼ାଯାଉଛି ଭିତରକୁ, ଆକୁ ଛାଡ଼ିଦେଲେ, ଆଶା ଦିଦିଙ୍କୁ ଛାଡ଼ିଦେଲେ ଆଉ କୌଣସି ଲୋକଙ୍କୁ ଭିତରକୁ ଯିବାକୁ ଦିଆଯାଉନାହିଁ। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଆପଣ ଦେଖିବେ ଯେଉଁ ସାନିଟାଇଜ କରାଯାଉଛି, ସାନିଟାଇଜ କଲା ପରେ ଲୋକମାନଙ୍କ ଭିତରେ ଟିକେ ଆଶ୍ୱସ୍ତି ମଧ୍ୟ ଆଣିଦେଉଛି କି କିଭଳି ଭାବେ ସଂକ୍ରମିତ ଭୂତାଣୁ ସଂକ୍ରମଣ ଆଗକୁ ଯେଭଳି ଭାବେ ନ ବ୍ୟାପିବ। ସେଥିପାଇଁ ଦେଖନ୍ତୁ ପୁରା ଏରିଆକୁ, ପୁରା ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ରାସ୍ତାରେ ଦେଖନ୍ତୁ କିଭଳି ଭାବେ ସାନିଟାଇଜ କରାଯାଉଛି। ପୁରା ଟିମ୍, ତିନୋଟି ଟିମ୍ ଲାଗିଛନ୍ତି ଦମକଳ ବାହିନୀର, ଯେଉଁମାନେ କି ବର୍ତ୍ତମାନ ଯେଉଁ ଯେଉଁ ଏରିଆକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଏରିଆ, ସେସବୁ ଏରିଆକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। ପାଖାପାଖି ସପ୍ତାହ ହେଲାଣି ଏହି ସାନିଟାଇଜ ପ୍ରକ୍ରିୟା ଚାଲିଛି। କିନ୍ତୁ ମୁଁ କହିବି କି ବର୍ତ୍ତମାନ ଦେଖନ୍ତୁ ଯେଉଁ ଦୃଶ୍ୟ, ବର୍ତ୍ତମାନ ବମିଖାଲ ଏରିଆ ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଯେଉଁ ଦୁର୍ଗା ପୂଜା ମଣ୍ଡପ ରହିଛି, ଏଇ ମଣ୍ଡପର ଗୋଟିଏ ରାସ୍ତା ଯାହାକି ବମିଖାଲ ଭିତରକୁ ଏଣ୍ଟ୍ରି କରିବା ପଏଣ୍ଟ ରହିଛି। ଏଣ୍ଟ୍ରି ପଏଣ୍ଟକୁ ମୋ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟକୁ ବର୍ତ୍ତମାନ ଲୁହା ଏବଂ ବାଉଁଶ ବାରିକାଡ ଦେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏଇ ରାସ୍ତା ଆପଣ ଦେଖିବେ, ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବେ ରସୁଲଗଡ଼କୁ କନେକ୍ଟ କରିଛି। କିନ୍ତୁ ଦେଖନ୍ତୁ ଗୋଟିଏ ହେଲା ଗାଡ଼ି ମଟର ଯାଉନାହିଁ କିମ୍ବା କୌଣସି ଲୋକ ବର୍ତ୍ତମାନ ଘରୁ ବାହାରୁନାହାନ୍ତି, ଯେହେତୁ ବର୍ତ୍ତମାନ ପୁରା ଲକଡାଉନ ଏବଂ ସଟ୍ଡାଉନର ବର୍ତ୍ତମାନ ଡାକରା ଦିଆଯାଇଛି। କିଭଳି ଭାବେ କୋରୋନା ଭାଇରସ ସହିତ ଆମେ ମୁକାବିଲା କରିବା, ଯେହେତୁ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢୁଛି, ତେଣୁ ବର୍ତ୍ତମାନ ଏରିଆକୁ ସାନିଟାଇଜ କରାଯାଉଛି ଏବଂ ଲୋକଙ୍କୁ ସତର୍କ କରିଦିଆଯାଉଛି, କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ସୁସ୍ଥ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜଣେ ପଜିଟିଭ ଚିହ୍ନଟ ପରେ ପୁରା ସହର ସଟ୍‌ଡାଉନ। ସମଗ୍ର ସହରକୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟ୍‌ଡାଉନ କରାଯାଇଛି। ସଟ୍‌ଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହରର ପ୍ରତିଟି ସାହି ଓ ଗଳିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ତେବେ ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଲୋକଙ୍କୁ ଅଟକ ରଖାଯାଇଛି ବୋଲି କଟକ ଡିସିପି କହିଛନ୍ତି। ସେପଟେ ଗତକାଲି ରାତିରେ ପୋଲିସ ପାଟ୍ରୋଲିଂ ସମୟରେ ଖିଲାପକାରୀଙ୍କୁ ଉତ୍ତମ ମଧ୍ୟମ ଦେଉଥିବାର ଭିଜୁଆଲ ଭାଇରାଲ ହେବା ପରେ ଲୋକେ ଭୟରେ ଆଉ ଘରୁ ବାହାରୁ ନାହାନ୍ତି। ଗତକାଲି କଟକ ବକ୍ସିବଜାର ଅଞ୍ଚଳରୁ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଷଷ୍ଠ ଆକ୍ରାନ୍ତ ଜଣକ ଦିଲ୍ଲୀ ନିଜାମୁଦ୍ଦିନର ତବଲିଗି ଜମାତରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଫେରିବା ପରେ ସେ ଘରେ ରହିଥିଲେ। କୋରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଥମେ ଏସ୍ସିବି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ଅଶ୍ୱିନୀ ମେଡିକାଲର କୋରୋନା ୱାର୍ଡରେ ଭର୍ତ୍ତି କରାଯାଇଛି। ଏଥିସହ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାର ଯାଞ୍ଚ ବି କରାଯାଉଛି।
କଟକ ସହରରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିଛି କମିଶନରେଟ୍ ପୋଲିସ, ଯାହାର ଫଳ ଦୃଶ୍ୟମାନ ହେଉଛି ଏବଂ ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ସୁନସାନ ଅଛି। କଟକ ଡିସିପି ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଯାହା ଆମେ ଦେଖୁଛୁ ସଟ୍ଡାଉନ ଏପର୍ଯ୍ୟନ୍ତ ଠିକ୍ ଅଛି, ଆଗକୁ ସାର୍ ପ୍ଲାନ୍ କ'ଣ ଅଛି?
आगे भी हमारा प्लान ठीक ଅଛି। ସବୁ ଜାଗା ଆମର ଫୁଟ ପେଟ୍ରୋଲିଂ और ନାକା जो ଅଛି ବିଭିନ୍ନ ଜାଗା ଲାଗିଛି। ଆମର ଲୋକ ପ୍ରପର ଡ୍ୟୁଟି କରୁଛନ୍ତି। ଲୋକର ବି ଆମେ ଭଲ ସହଯୋଗ ପାଉଛୁ। ଲୋକ ବି ବାହାରୁ ନାହାନ୍ତି। ଇମର୍ଜେନ୍ସି ସର୍ଭିସ ଛଡ଼ା और ଆମର ମେଡିକାଲ ଷ୍ଟାଫ ଛଡ଼ା और କେହି ବି ଆଲାଉ ହଉନାହାନ୍ତି। ଯାହାର କିଛି ପର୍ସନାଲ ଇମର୍ଜେନ୍ସି ମେଡିକାଲ ପ୍ରୋବ୍ଲେମ ଅଛି, ତା ପାଇଁ ଆମେ ଡାଏଲ 100 ସିଷ୍ଟମ କରିଛୁ। ଆଉ ସେମାନେ ଯଦି ସେଠି ଇନଫର୍ମେସନ ଦେଲେ ତାଙ୍କୁ ମେସେଜ ଦିଆଯାଉଛି, ସେମାନେ ଛଡ଼ା ଯାଉଛନ୍ତି। ଅଦରୱାଇଜ ଆଉ କାହାକୁ ଆମେ ଛାଡ଼ୁନାହିଁ।
ସାର୍, ଯାହା ବର୍ତ୍ତମାନ ସହର ସ୍ଥିତି ଅଛି, ଅପିଲ କ'ଣ କରିବ ଲୋକମାନଙ୍କୁ, କ'ଣ ଏକ୍ସପେକ୍ଟ ସେମାନଙ୍କ ଠାରୁ ପୋଲିସ କରୁଛି?
ଆମେ ଲୋକକୁ ଗୋଟେ ଅପିଲ କରୁଛୁ କି ସେମାନେ ନିଜ ଘରେ ରହନ୍ତୁ, ବାହାରନ୍ତୁ ନାହିଁ। ଗ୍ରୋସରୀ, କ୍ଷୀର और ପରିବା ନାମରେ ବିଲକୁଲ ବାହାରିବେ ନାହିଁ।
ମେଡିକାଲ ପ୍ରୋବ୍ଲେମ ହେଲେ ହଠାତ୍ ତାଙ୍କର ଯଦି କିଛି, ତ ସେ ଡାଏଲ 100 କୁ ଫୋନ କରିକି SMS ପାଇଲା ପରେ ହିଁ ବାହାରିବେ, ଅଦରୱାଇଜ ବାହାରିବେ ନାହିଁ।
ସାର୍, କିଛି କେସ୍ ହେଲାଣି କି ବା କିଛି ଭାୟୋଲେଟର ସେମିତି ଚିହ୍ନଟ ହେଲେଣି କି ଅନ୍ୟ ସିଟି ଭଳିଆ?
ନାଇଁ, କିଛି ଆମର ଚାଲୁଛି, ଯୋଉଠି ଲୋକ ଧରା ଯାଉଛନ୍ତି। ଏବେ ଆମେ ଡାଟା ବାହାର କରି ନାହିଁ, କିଛି ଦେର ପରେ ଆମେ ଡାଟା ଆପଣଙ୍କୁ ସାଝା କରିଦେବୁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, କାଲି ପୋଲିସ ଆକ୍ସନ ମଧ୍ୟ ଦେଖିବାକୁ ମିଳିଥିଲା ସହରରେ, କ'ଣ ସାର୍ ପରିସ୍ଥିତି ଥିଲା ଏବଂ ନିହାତି ଯଦି ଖିଲାପି କରିବେ ତେବେ ଆକ୍ସନ ନିହାତି ପୋଲିସ କରିବ?
କାଲି ସନ୍ଧ୍ୟାରେ ଲକଡାଉନ ଟିକେ ଆନାଉନ୍ସମେଣ୍ଟ ପରେ କିଛି ଲୋକ ବାହାରି ଯାଇଥିଲେ ହଠାତ୍ କି ସବୁ ସାମାନ ପତ୍ର ନେବା ପାଇଁ। ଆମେ ଯୋଉଠି ଯୋଉଠି ଲୋକ ବାହାରିଥିଲେ ସେଠି ଆମେ ପୋଲିସ ଯାଇକି ତାଙ୍କୁ ଖଦଡ଼ିକି ବାହାର କରିଛୁ ସେଠିରୁ। ଲୋକକୁ ଆମେ ଅପିଲ କରିବୁ କି ସେମାନେ ବାହାରନ୍ତୁ ନାହିଁ।
ଧନ୍ୟବାଦ। କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଉଥିଲେ ଯେ ବାସ୍ତବିକ କିଭଳି ଭାବରେ ଲକଡାଉନ ପାଳନ କରାଯାଉଛି। ଡିସିପି ନିଜେ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଫୁଟ୍ ପେଟ୍ରୋଲିଂ କରୁଛନ୍ତି ବିଭିନ୍ନ ଥାନା ଏରିଆ ଯାଇ। ଯଦି ଆମେ ସହର ସ୍ଥିତି କରିବା, ମଙ୍ଗଳାବାଗ ଛକର ସ୍ଥିତି ହେଇଛି, ପୋଲିସର ପାଟ୍ରୋଲିଂ ଜୋରଦାର ରହିଛି, କଡ଼ାକଡ଼ି କରାଯାଇଛି। କୌଣସି ଲୋକଙ୍କୁ ଦେଖିବାକୁ ମିଳୁନାହିଁ ମୁଖ୍ୟ ରାସ୍ତାରେ। ଗଳିରେ କିଛି କିଛି ଲୋକ ଯେଉଁମାନଙ୍କର ଘର ରହିଛି ସେମାନେ ସେଠି ଦେଖା ମିଳୁଛି ଏବଂ ବାକି ଯଦି କହିବା ଛାତ ଉପରେ ମଧ୍ୟ ଲୋକ ଦୂରରୁ ରହିକି ରାସ୍ତାର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏବଂ ପୋଲିସର ଆକ୍ସନ କଥା ଯଦି କହିବା, ଗତକାଲି ପୋଲିସ ଲାଠିଚାର୍ଜ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲା, କାରଣ ଯେତେବେଳେ ସଟ୍ଡାଉନ ଘୋଷଣା ହୋଇସାରିଛି ତାପରେ ମଧ୍ୟ ଲୋକେ ଅନେକ ବାହାନା ଦେଖାଇ ରାସ୍ତାକୁ ଆସିଥିଲେ, ଯେଉଁଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଲାଠିଚାର୍ଜ ମଧ୍ୟ କରିଥିଲା। ତେଣୁ ଯଦି ଏଇଭଳି ଭାବରେ ଉଲ୍ଲଂଘନ କରାଯିବ ତେବେ ନିହାତି ଆକ୍ସନ ହେବ। ତେବେ କେତେ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି, କେତେ ଲୋକଙ୍କ ଭିତରେ କେସ୍ ହେଇଛି ବା କେତେ ଲୋକ ଆରେଷ୍ଟ ହେଇଛନ୍ତି, ସେ ନେଇକି ସବିଶେଷ ତଥ୍ୟ ଯାହା ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ହିଁ ମିଳିପାରିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ସହରରେ 3 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ସହରକୁ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା କରାଯାଇଛି। ଦୋକାନ ବଜାର ଗାଡ଼ି ଚଳାଚଳ ପୁରା ଠପ୍। ଏହି ସମୟରେ ବାହାରକୁ ବାହାରିବା ମନା। ସଟ୍ଡାଉନ ସମୟରେ ଭଦ୍ରକରେ ପହଞ୍ଚିଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। ସହରର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବା ସହ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଇଜିଙ୍କ ସହ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଏବଂ ଅନ୍ୟ ପୋଲିସ ଅଧିକାରୀ ସହର ସାରା ବୁଲି ସ୍ଥିତି ପରଖିଛନ୍ତି। ସହରରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ରାସ୍ତାକୁ ସିଲ୍ କରିଛି ପୋଲିସ।
କରୋନାର କରାଳ ରୂପରେ ଏବେ ସମଗ୍ର ବିଶ୍ୱ କବଳିତ। ଗତ 7 ଦିନ ମଧ୍ୟରେ ଭଦ୍ରକ ସହରରେ 3 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନର ମୁଣ୍ଡବଥାର କାରଣ ହୋଇଛି। ଗତକାଲିଠାରୁ ଭଦ୍ରକ ସହରକୁ ଲକଡାଉନ ସଟ୍ଡାଉନ କରାଯିବା ପରେ ବର୍ତ୍ତମାନ ଦୋକାନ ବଜାର କତରୁ ଆରମ୍ଭ କରି ସବୁ ସୁନସାନ ହୋଇଯାଇଛି। ଏବଂ ବର୍ତ୍ତମାନ ଆମେ ଯେଉଁ ଅଛୁ ବନ୍ତ ଛକ ନିକଟରେ, ବନ୍ତ ଛକ ନିକଟରେ ପୋଲିସ ପଇଁତରା ମାରୁଛନ୍ତି ଏବଂ କ୍ୟାମ୍ପ ମଧ୍ୟ କରିଛନ୍ତି। ସବୁଆଡ଼େ ସୁନସାନ ହେଇଥିବା ବେଳେ ଗୋଟେ ଗୋଟେ ଜାଗାରେ ଯେଉଁ ପୋଲିସ ପଇଁତରା ମାରୁଛନ୍ତି। ଏବଂ ଆମେ ଯେଉଁ କଥା କହୁଛୁ, ଦୋକାନ ବଜାର ଟୋଟାଲ ବନ୍ଦ ଅଛି। ପୋଲିସ ଭଦ୍ରକ ସହରରେ 10ଟି ଜାଗାରେ ନାକାବନ୍ଦୀ କରିଛନ୍ତି। ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ପ୍ଲାଟୁନ୍ ଓସାଫ ଏବଂ 20 ଅଫିସରଙ୍କୁ ନେଇକି ଭଦ୍ରକ ଏସ୍ପି ଏଇ ତାଙ୍କ ନେତୃତ୍ୱରେ ଏଇ କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ଏବଂ ଏଇ ଯେଉଁ ସଟ୍ଡାଉନ୍ କରାଯାଇଛି, ସଟ୍ଡାଉନ୍ ଲକଡାଉନକୁ ଯେଉଁ ଇଏ କରାଯାଇଛି, ଯାହାଫଳରେ ଆଜି 9 ଜଣଙ୍କୁ ଯେଉଁମାନେ ବାହାରେ ବୁଲୁଥିଲେ 9 ଜଣଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ରେ ରଖାଯାଇଛି ଏବଂ ପୋଲିସ ମଧ୍ୟ ଏହାକୁ କଡ଼ାକଡ଼ି କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଗତକାଲି ରାତି 8ରୁ ରବିବାର ରାତି 8 ପର୍ଯ୍ୟନ୍ତ ଇଏ ସଟ୍ଡାଉନ୍ ଯେଉଁ ଲକଡାଉନ୍ ପରିଣତ କରାଯାଇଛି। ଯଦି ଏହାକୁ କିଏ ନିୟମ ଭଙ୍ଗ କରନ୍ତି ତାଙ୍କୁ ଏଇଭଳି ପନିସମେଣ୍ଟ ଦିଆଯିବ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ରେ ଆସନ୍ତା ଏପ୍ରିଲ 14 ପର୍ଯ୍ୟନ୍ତ ସେ କ୍ୱାରେଣ୍ଟାଇନ୍ ରୁମ୍ରେ ରଖାଯିବ, ଯାହାକୁ ନେଇକି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଭଦ୍ରକ ସହରବାସୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ପ୍ରଥମ କୋରୋନା ପଜିଟିଭ ବ୍ୟକ୍ତି ଜଣକ ମରକଜ ମସଜିଦର ମୌଲାନା ଅବଦୁଲ ବାରି ବୋଲି ସୂଚନା ମିଳିଛି। ଗତକାଲି ରାତିରେ ଏହା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାତି ପ୍ରାୟ 12:30ରୁ ବ୍ରହ୍ମବରଦା ଅଞ୍ଚଳକୁ ସଟ୍ଡାଉନ କରାଯାଇଛି। ଆକ୍ରାନ୍ତଙ୍କ ପରିବାରକୁ କ୍ୱାରେଣ୍ଟାଇନ୍ ରଖାଯିବା ସହ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଅଶ୍ୱିନୀ ହସ୍ପିଟାଲ ପଠାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ଜରୁରୀ ବୈଠକ ଡକାଯାଇଛି। ବୈଠକ ପରେ ସାରା ଜିଲ୍ଲାକୁ ସଟ୍ଡାଉନ କରାଯିବ କି ନାହିଁ ତାହା ସ୍ଥିର କରାଯିବ। ତେବେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ରାତିରୁ ଏ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆଜି ବ୍ରହ୍ମବରଦା ହାଟ ଥିବା ବେଳେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ସୂଚନା ମୁତାବକ ସମ୍ପୃକ୍ତ କୋରୋନା ପଜିଟିଭ ବ୍ୟକ୍ତି ଦିଲ୍ଲୀ ନିଜାମୁଦ୍ଦିନରେ ଅନୁଷ୍ଠିତ ଧାର୍ମିକ ସମ୍ମିଳନୀରେ ଯୋଗଦେଇ ଗତ 17 ତାରିଖରେ ବ୍ରହ୍ମବରଦା ଫେରିଥିଲେ। ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରେ 3 ଜଣ ଯାଜପୁର ଜିଲ୍ଲାର ବୋଲି ଗତ 1 ତାରିଖ ଦିନ ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ ଜଣେ ବିଞ୍ଝାରପୁର ଅଞ୍ଚଳର ହୋଇଥିବା ବେଳେ 2 ଜଣ ବ୍ରହ୍ମବରଦା ଏବଂ ନେଉଳପୁର ଅଞ୍ଚଳର।
ଯାଜପୁରର ବ୍ରହ୍ମବରଦାର ଗୋଟିଏ କେସ୍ ଡିଟେକ୍ସନ ହେଇଛି ପଜିଟିଭ ହିସାବରେ। ତେଣୁ ଆମେ ରିପୋର୍ଟ ପାଇଲା ପରେ ତୁରନ୍ତ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛୁ। ଗତକାଲି ରାତିରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଅଞ୍ଚଳକୁ ପୋଲିସ ସିଲ୍ କରିଛି। ତେଣୁ ସେଠି ନର୍ମାଲ ଯାତାୟାତ, ଚଳପ୍ରଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ମେଡିକାଲ ଏବଂ ମେଡିସିନ ଦୋକାନ ଖୋଲା ରହିବ। ଅନ୍ୟ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଚଳପ୍ରଚଳ ବନ୍ଦ କରାଯାଇଛି। ତା ଛଡ଼ା ଯେଉଁ କୋଭିଡ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତି ବିଶେଷ, ତାଙ୍କୁ ତୁରନ୍ତ ମଧ୍ୟ ଆମେ ଅଶ୍ୱିନୀ ହସ୍ପିଟାଲ, କଟକ ଯେଉଁ କରୋନା ହସ୍ପିଟାଲ ଅଛି, ତାକୁ ସେଠିକି ସିଫ୍ଟ କରିବା ପାଇଁ ପଦକ୍ଷେପ ଆରମ୍ଭ ହେଇଛି। ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ଗ ଯେଉଁମାନେ ସିଧାସଳଖ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ଏବେ ସକାଳେ ସ୍ଥାନାନ୍ତର କରାଯାଉଛି। ତା ଛଡ଼ା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଗତ 14 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉଛି।
ଯାଜପୁରର ବ୍ରହ୍ମବରଦାରୁ ପ୍ରଥମ କୋଭିଡ-19ର ପଜିଟିଭ୍ ରୋଗୀ ଚିହ୍ନଟ କରାଯାଇଛି। ତେବେ କୋଭିଡର ପଜିଟିଭ୍ ଚିହ୍ନଟ ହେବା ପରେ ସମଗ୍ର ବ୍ରହ୍ମବରଦାକୁ ଗତକାଲି ମଧ୍ୟରାତ୍ରିରୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ବ୍ରହ୍ମବରଦା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବୈଠକର ଆୟୋଜନ କରାଯାଇଛି। ତେବେ ଗତ 1 ତାରିଖ ଦିନ ଯାଜପୁର ଜିଲ୍ଲାର 3 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା, ଯେଉଁମାନେ କି ନିଜାମୁଦ୍ଦିନ ଧର୍ମସଭାକୁ ଯାଇଥିଲେ ଏବଂ ସେମାନଙ୍କ ଭିତରେ ଏହି ମୌଲାନା ଜଣକ ମଧ୍ୟ ଥିଲେ। ତାଙ୍କୁ ସେହି ଦିନଠାରୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ଗତକାଲି ରାତିରେ ତାଙ୍କଠାରେ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା ଏବଂ ଏହାପରେ ଜିଲ୍ଲା ପ୍ରଶାସନର ଏହି ଘଟଣା ମୁଣ୍ଡର ବ୍ୟଥାକୁ ମଧ୍ୟ ଦ୍ୱିଗୁଣିତ କରିଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ରହ୍ମବରଦା ଅଞ୍ଚଳରେ ସଟ୍ଡାଉନ୍ ପରେ ଲକଡାଉନ୍ ପରେ ସଟ୍ଡାଉନ୍ କରାଯିବା ପରେ ଏବେ ମଧ୍ୟ ଅନ୍ୟ ଅଞ୍ଚଳକୁ ସଟ୍ଡାଉନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏଇ ଯେଉଁ ବ୍ୟକ୍ତି 3 ଜଣ ଯିଏକି ଚିହ୍ନଟ ହୋଇଥିଲେ, ନିଜାମୁଦ୍ଦିନ ଧର୍ମସଭାକୁ ଯାଇଥିଲେ, ସେମାନଙ୍କ ଭିତରେ ଜଣେ ବିଞ୍ଝାରପୁର ଅଞ୍ଚଳର ଥିଲେ ଏବଂ ଜଣେ ନେଉଳପୁର ଅଞ୍ଚଳର ଥିଲେ ଏବଂ ଅନ୍ୟ ଜଣକ ଏଇ ମୌଲାନା ବ୍ୟକ୍ତି ଜଣକ ଥିଲେ, ଯିଏକି ଗତକାଲି କୋଭିଡ-19ର ପଜିଟିଭ୍ ବୋଲି ଚିହ୍ନଟ କରାଯାଇଛନ୍ତି। ତେବେ ଏହାକୁ ପ୍ରତିହତ କରିବା ପାଇଁ ଏବଂ କରୋନାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ତେବେ କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଏବଂ ଯାଜପୁର ଜିଲ୍ଲାରେ ଅନ୍ୟ କେଉଁ କେଉଁ ସ୍ଥାନରେ କୋଭିଡ-19 ର ଲକଡାଉନ୍ ପରେ ସଟ୍ଡାଉନ୍ କରାଯାଉଛି, ତାକୁ ହିଁ ଚାହିଁ ବସିଛନ୍ତି ଜନତା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦାନଗହିରେ କୋରୋନା ପଜିଟିଭ ପରେ ପିପିଲିବାସୀଙ୍କ ମନରେ ଛନକା। ଏବେ ଦାନଗହିରୀକୁ ସିଲ୍ କରିଛି ପିପିଲି ପୋଲିସ। ଆଜି ଭୋରରୁ ଦାନଗହିରୀ ବଜାରରେ ଦୋକାନକୁ ସବୁ ବନ୍ଦ କରାଯିବା ସହ ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। କୌଣସି ମତେ ଘରୁ ପଦାକୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ଯୋଗେ ନିବେଦନ କରାଯାଇଛି। ନିୟମ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖିଲାପକାରୀଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ଗୃହରେ ରଖିବାକୁ ଚେତାବନୀ ଦିଆଯାଇଛି। ପିପିଲି ଅଞ୍ଚଳର ଜନୈକ ବ୍ୟକ୍ତି ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଯୋଗଦେଇ ଫେରିଥିବା କଥା ନଜରକୁ ଆସିବା ପରେ ପିପିଲି ପୋଲିସ ଦାନଗହିରୀକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି। ପୁରୀ ଜିଲ୍ଲାରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ପୁରୀ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନକୁ ସିଲ୍ କରାଯାଇଛି। ପିପିଲି ଟୋଲଗେଟ୍କୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ଯିବା ଆସିବା ପାଇଁ ଗୋଟିଏ ମାତ୍ର ବାଟ ଖୋଲାଯାଇଛି। ଜଟଣୀ ପିପିଲି ରାସ୍ତାର କାକୁଡ଼ିଆ ଛକ ଏବଂ ପିପିଲି କୋଣାର୍କ ରାସ୍ତାର ହରିପୁର ଛକକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପୋଲିସ।
ଦିନକୁ ଦିନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ 20 ଜଣ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ଏଥିପାଇଁ ପିପିଲିରେ ମଧ୍ୟ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯଦି ଆମେ କହିବା, ପିପିଲିର ବିଭିନ୍ନ ଅଞ୍ଚଳକୁ ମଧ୍ୟ ପିପିଲି ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରହିଛି ମୋ ପଛପଟେ ଟୋଲ୍ ଗେଟ୍ ରହିଛି। ଏଠି ସମ୍ପୂର୍ଣ୍ଣ ରୂପେ ଟୋଲ୍ ଗେଟ୍କୁ ବନ୍ଦ କରାଯାଇଛି ଏବଂ କେବଳ ଗୋଟେ ହିଁ ବାଟ ଦିଆଇକି ଯାଇକି ଯେଉଁ ଜରୁରୀକାଳୀନ ସେବା ଯେଉଁ ଯୋଗାଇ ଦେଉଥିବା ଡାକ୍ତର କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ସେଇ ଗାଡ଼ି ଯିବା ପାଇଁ କେବଳ ଗୋଟିଏ ହିଁ ବାଟ ରହିଛି, କିନ୍ତୁ ଆଉ ସବୁ ସମ୍ପୂର୍ଣ୍ଣ ଯେଉଁ ବାଟ ରହିଥିଲା ଟୋଲ୍ ଗେଟ୍ରେ, ସେ ସମ୍ପୂର୍ଣ୍ଣ ସେ ବାଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏଠି ଆପଣ ଦେଖୁଛନ୍ତି, ଏଠି ରହିଛନ୍ତି ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ି ମଟର ଯାଉଛନ୍ତି କେଉଁ ସେଠି ପୁରା ତନଖି କରାଯାଉଛି, କ'ଣ ଆବଶ୍ୟକତା ରହିଛି। ଯଦି ଜରୁରୀକାଳୀନ ସେବାରେ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ନଚେତ ସେମାନଙ୍କୁ ମଧ୍ୟ ଏଇଠାରୁ ଫେରାଇ ଦିଆଯାଉଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଯଦି କହିବା, ଗତକାଲି ଯେତେବେଳେ ଗୋଟିଏ ଦିନରେ 15 ଜଣ ଯେତେବେଳେ ଗୋଟିଏ ଦିନରେ ସଂକ୍ରମିତ ହୋଇଥିଲେ ଏବଂ ସଂକ୍ରମଣ ସଂଖ୍ୟା 15ରେ ପହଞ୍ଚିଥିଲା ଏବଂ ଏଇଥିରୁ ପୁରୀ ଜିଲ୍ଲାର ଜଣେ ଆକ୍ରାନ୍ତ ମଧ୍ୟ ହୋଇଥିବାର ସୂଚନା ରହିଥିଲା। ଏହାପରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ପିପିଲି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ଜାଗାକୁ, ପିପିଲି ଟୋଲ୍ ଗେଟ୍ କଥା କୁହନ୍ତୁ, କଣ୍ଟି ବଜାର କଥା କୁହନ୍ତୁ ଏବଂ ଏପଟେ ହରିପୁର ବଜାର କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ପୁରୀକୁ ଯିବା ଯାତାୟାତରେ ସମ୍ପୂର୍ଣ୍ଣ ରୂପେ ଠପ୍ କରି ଦିଆଯାଇଛି।
ଶେଷରେ ଆପଣଙ୍କୁ ଅନୁରୋଧ, କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଓ ଭାରତ ଜିତିବ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।